ଓମ୍ ଶାନ୍ତି। ଆଜିର ପ୍ରାତଃ ମହାବାକ୍ୟ 24 ଜୁନ 2021, ପୁନରାବୃତ୍ତି 27 ଜୁନ 64। ମାତେଶ୍ୱରୀଙ୍କ ପୁଣ୍ୟ ସ୍ମୃତି ଦିବସ ଉପଲକ୍ଷେ ଆଜିର ମହାବାକ୍ୟ। ଓମ୍ ଶାନ୍ତି। ଯଦି ଆମେ ଦୁନିଆରୁ ସବୁ ସମ୍ବନ୍ଧ ତୁଟାଇ ଦେବୁ, ତେବେ ଦୁନିଆ କାହା ପାଇଁ? ଯଦି ସମ୍ପର୍କ ତୁଟାଇବା କଥା ଆସୁଛି, ତେବେ ସମ୍ବନ୍ଧ କାହିଁକି ଯୋଡ଼ିଛ? ପତି ପତ୍ନୀ, ପିତା ପୁତ୍ର, ରାଜା ପ୍ରଜା ଆଦିର ଯେଉଁ ଅନେକାନେକ ସମ୍ବନ୍ଧ ରହିଛି, ଏହା ସବୁ ଭଗବାନଙ୍କ ଦ୍ୱାରା ରଚିତ, ଏପରି କୁହାଯାଏ ନା? ଯଦି ଭଗବାନଙ୍କ ଦ୍ୱାରା ରଚନା ହୋଇଛି, ତେବେ କାହିଁକି କହୁଛ ତୁଟାଇ ଦିଅ? ଭଗବାନ କେଉଁ ଦୁନିଆ ରଚନା କରିଛନ୍ତି? ଜଗତ କୁହ, ଦୁନିଆ କୁହ, ଭଗବାନ କ'ଣ ଏପରି ଦୁନିଆ ରଚନା କରିବେ ଯାହାକୁ ତ୍ୟାଗ କରିବାକୁ ପଡ଼ିବ? ଭଗବାନ ଏବେର ଏ ଦୁଃଖଦାୟୀ ସମ୍ବନ୍ଧ ରଚନା କରିନାହାନ୍ତି। ଏବେ ଏହି ଦୁନିଆରେ ଦେଖ ତୁମର ସମ୍ବନ୍ଧ କିପରି ହୋଇଯାଇଛି। କର୍ମ କାରଣରୁ ତମ ପ୍ରଧାନତାରେ ଆସି କ'ଣ ହୋଇଯାଇଛନ୍ତି। କର୍ମ ବନ୍ଧନ କାରଣରୁ ପରସ୍ପରର କ୍ଷତି କରୁଛନ୍ତି। ସବୁ ସମ୍ବନ୍ଧ କର୍ମର ହିସାବରେ ତମ ପ୍ରଧାନତାରେ ଆସି ପରସ୍ପରକୁ ବିଷର ଆଦାନ ପ୍ରଦାନ କରୁଛନ୍ତି। ନିଜେ ଭଗବାନ କହୁଛନ୍ତି, ମୁଁ ତୁମ ପାଇଁ ଏପରି ଦୁଃଖର ସମ୍ବନ୍ଧ ଗଢ଼ିନଥିଲି। ମୁଁ ତୁମର ଯେଉଁ ସମ୍ବନ୍ଧ ଯୋଡ଼ିଥିଲି ତାହା ବନ୍ଧନ ନଥିଲା। ମୁଁ ତୁମ ମଧ୍ୟରେ ଶ୍ରେଷ୍ଠ ସମ୍ବନ୍ଧ ଯୋଡ଼ିଥିଲି। ସେହି ସମ୍ବନ୍ଧରେ ତୁମେ ସର୍ବଦା ସୁଖୀ ଥିଲ। ତୁମର ସବୁ ସମ୍ବନ୍ଧ ସ୍ୱଚ୍ଛ ଥିଲା। ସେଥିପାଇଁ ଗାୟନ ରହିଛି ନା, ରାମ ରାଜା, ରାମ ପ୍ରଜା, ରାମ ସାହୁକାର, ବସେ ନଗରୀ ଯିଏ ଦାତା ଧର୍ମ କା ଉପକାର। ତାକୁ କୁହାଯାଉଥିଲା ଗୃହସ୍ଥ ଧର୍ମ। ଧର୍ମପତି, ଧର୍ମପତ୍ନୀ ଧର୍ମ ନାମରୁ ହିଁ ଆସିଛି ନା? କିନ୍ତୁ ବର୍ତ୍ତମାନ ସେହି ଧର୍ମର ସମ୍ବନ୍ଧ ଆଉ ନାହିଁ। ବାସ୍ତବରେ ସେହି ଜୀବନ ଏବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ତୁମେ ନିଜର ଦୁନିଆ ଏପରି କରିଦେଇଛ ଯେଉଁଠି ସମ୍ବନ୍ଧ ବିଗିଡ଼ି ଯାଇଛି। ମୁଁ ତିଆରି କରିଥିବା ଦୁନିଆରେ ତୁମର ସମ୍ବନ୍ଧ କେତେ ଭଲ ଥିଲା, କେତେ ପ୍ରିୟ ଥିଲା, ପରସ୍ପର ପାଇଁ କେତେ ସୁଖଦାୟୀ ଥିଲା। ସମ୍ବନ୍ଧ ନିଶ୍ଚିତ ଥିଲା। ଏପରି ନୁହେଁ କି ଭଗବାନ ସମ୍ବନ୍ଧ ରଚନା କରିନାହାନ୍ତି। ସମ୍ବନ୍ଧ ଥିଲା, କିନ୍ତୁ ତାହା କର୍ମ ବନ୍ଧନ ବିହୀନ ଥିଲା। ସେଥିପାଇଁ ସେମାନଙ୍କୁ ଜୀବନ ମୁକ୍ତ କୁହାଯାଉଥିଲା। ଜୀବନ ଏହି କର୍ମର ବନ୍ଧନରୁ ମୁକ୍ତ ଥିଲା। ସେଥିପାଇଁ ସେମାନଙ୍କୁ ଜୀବନ ମୁକ୍ତ କୁହାଯାଉଥିଲା। ଏବେ ତୁମର ସମ୍ବନ୍ଧ ଜୀବନ ବନ୍ଧନର ହୋଇଯାଇଛି। ସେହି କାରଣରୁ ସେଥିରୁ ମୁକ୍ତି କିପରି ହେବ ଚାହୁଁଛନ୍ତି? ବାବା କହୁଛନ୍ତି, ସେସବୁ ସମ୍ପର୍କ କାଟି ଏକ ମୋ ସହ ଯୋଡ଼। ଏହି ଅନ୍ତିମ ଜୀବନ ତୁମେ ମୋତେ ସମର୍ପିତ କରିଦିଅ। ମୋତେ ସମର୍ପିତ ଅର୍ଥାତ୍ ଯେପରି ସ୍ତ୍ରୀ ପତି ପାଇଁ ସମର୍ପିତ ଓ ପତି ପତ୍ନୀ ପାଇଁ ସମର୍ପିତ, ପିତା ପୁତ୍ର ଓ ପୁତ୍ର ପିତାଙ୍କ ନିକଟରେ ସମର୍ପିତ। ଏହି ଅଭ୍ୟାସ ଭଲ ଭାବରେ କରିଛ ନା? ମୁଁ ତୁମକୁ କିଛି ନୂଆ କଥା କହୁନାହିଁ। କିପରି କରିବୁ, କ'ଣ କରିବୁ, ତୁମେ ଏହି ପ୍ରଶ୍ନ ମଧ୍ୟ ପଚାରିପାରିବ ନାହିଁ। ତୁମେ ନିଜ ଜୀବନ ପରସ୍ପରକୁ ଦେଇ ଆସିଛ। ତୁମେ କ'ଣ ନିଜ ଜୀବନ ପିଲାମାନଙ୍କ ପାଇଁ ଦେଇନାହଁ? ନିଜ ତନ, ମନ, ଧନ ଯାହା କିଛି ଅଛି ତୁମେ ସେହିମାନଙ୍କ ପାଇଁ ତ ଦେଇଛ। ମୋର ମୋର ତ କରୁଛ ନା? ସାରା ଜୀବନ ସେହିମାନଙ୍କ ପାଇଁ ଲଗାଇ ଦେଇଛ। ମୁଁ କ'ଣ ତୁମକୁ କିଛି ନୂଆ କରିବାକୁ କହୁଛି ଯେ ମୋତେ ସମର୍ପଣ କରିଦିଅ? ଏପର୍ଯ୍ୟନ୍ତ ଯେପରି ଜଣେ ଅନ୍ୟ ଜଣଙ୍କ ପାଇଁ କିଛି କରିଆସିଛି, ସେହିପରି ଏବେ କହୁଛି, ତୁମେ ମୋର ହୋଇଯାଅ। ମୋର ହୋଇ ସେସବୁ ଟ୍ରଷ୍ଟି ପରି ସମ୍ଭାଳ। ଭକ୍ତି ମାର୍ଗରେ ତୁମେ କହି ଆସିଛ, ଭଗବାନ ଏସବୁ ଆପଣଙ୍କର, ମୁଁ ଆପଣଙ୍କର, କିନ୍ତୁ ସମର୍ପଣ କରିନାହଁ। କେବଳ କଥାରେ କହୁଛ ଯେ ପ୍ରଭୁ ତୁମର, ତୁମର ବି ମୋର, ମୋର ବି ତୁମର। ସମସ୍ତେ ଏପରି କହୁଥିଲେ, କିନ୍ତୁ ଏବେ ସେହି ଠକାମି ଚଳିବ ନାହିଁ। ତୋର ବି ମୋର ଆଉ ମୋର ବି ମୋର। ନା, ଏବେ ଏହି ତୋର ମୋର ସମାପ୍ତ କରିବାକୁ ପଡ଼ିବ। ମୁଁ ତୁମର, ତେବେ ସେଥିରେ ସବୁକିଛି ଆସିଗଲା। ବାସ୍, ମୁଁ ତୁମର। ବାକି ଏପରି କ'ଣ ହେବ କି ତାଙ୍କର ବି ମୋର, ମୋର ବି ମୋର? ଏପରି ଠକିବାରେ କ'ଣ ଫାଇଦା? କାହିଁକି ଆମେ ନିଜକୁ ଠକିବା? ସେହି ପରମାତ୍ମାକୁ ତ କେହି ଠକିପାରିବେ ନାହିଁ। ପୂର୍ବରୁ କେମିତି କେମିତି ନିଜକୁ ଠକୁଥିଲ, କିନ୍ତୁ ଠକି ଠକି ନିଜେ ଦୁଃଖୀ ଅଶାନ୍ତି ହୋଇଯାଇଛ, କାହିଁକି ନା ତୁମେ ହିଁ ଧୋକା ଖାଇଛ। ସେଥିପାଇଁ ବାବା କହୁଛନ୍ତି, ସେସବୁ ଛାଡ଼, ଦେହ ସହିତ ସବୁ ସମ୍ବନ୍ଧରୁ ବୁଦ୍ଧି ହଟାଇ ଏବେ ମୋ ସହ ଯୋଡ଼। ତାପରେ ମୋର ପଣ ରହିବ ନାହିଁ। ଏପର୍ଯ୍ୟନ୍ତ ମୋର ମୋର କହି ଦୁଃଖୀ ହେଉଛ, ତାପରେ ବୁଦ୍ଧି ସେପଟକୁ ଗଲେ କହୁଛ କ'ଣ କରିବି, କିପରି କରିବି? ଯଦି ତୁମେ କାହା ପାଖରେ ଛନ୍ଦି ହୋଇଯିବ, ତେବେ ତା'ର ଫଳାଫଳ କ'ଣ ହେବ? ମୋହ କାରଣରୁ ତୁମେ ଦୁଃଖୀ ହୋଇଯାଇଛ। ସେଥିପାଇଁ ବାବା କହୁଛନ୍ତି, ତୁମେ ଏହି ଜଗତରୁ ସମ୍ବନ୍ଧ କାଟି ଏବେ ମୋର ହୁଅ। ତୁମେ ନିଜ ଦେହର ଯେଉଁ ବନ୍ଧନ ରଚନା କରିଛ, ସେଥିରୁ ବାହାରି ଏବେ ମୋର ହୋଇଯାଅ। ମୁଁ କ'ଣ ତୁମ ସାଥିରେ ଜନ୍ମ ଜନ୍ମାନ୍ତର ରହିଥିବି? ନା, ଏବେ ମୋର ତୁମ ପାଖରେ କାମ ଅଛି, ବାସ୍। ତାପରେ ତୁମେ ଆତ୍ମାମାନେ ପରସ୍ପର ସଦାକାଳ ପାଇଁ ସୁଖରେ ଜୀବନଯାପନ କରିବ। ତେଣୁ ତୁମର ଦୁଃଖର ବନ୍ଧନ କାଟି ସୁଖର ସମ୍ବନ୍ଧ କରିଦେଉଛି। ତାପରେ ତୁମେ ହିଁ ପରସ୍ପର ସୁଖ ଭୋଗ କରିବ। ଏବେ ଦେଖ, ତୁମେ ବିଗିଡ଼ି ଯିବା କାରଣରୁ ଦୁଃଖୀ ହୋଇଛ। ତାପରେ ମୁଁ ତୁମକୁ ସୁଧାରୁଛି, ତାପରେ ତୁମେ ସୁଖୀ ରହିବ। ମୁଁ ତ କେବଳ ବିଗିଡ଼ି ଯାଇଥିବା ଭାଗ୍ୟକୁ ସୁଧାରିବାକୁ କହୁଛି, ଏବେ ମୋର ହୁଅ। ତାହା ବି କାହିଁକି କହୁଛି? କାହିଁକି ନା ମୋ ମାର୍ଗରେ ଚାଲିଲେ ତୁମ ପାଇଁ ସବୁ ସହଜ ହୋଇଯିବ। ମୁଁ ତୁମକୁ ଏହି ସହଜ ଯୁକ୍ତି ବତାଉଛି। ତୁମେ ବାସ୍ତବରେ ମୋର ହୋଇ ଚଳ, ତେବେ ଏହି ଯୁକ୍ତି କାମରେ ଆସିବ। ସେହିପରି ତୁମେ ବି ପ୍ରକୃତରେ ମୋର ହୋଇ ରୁହ, ତେବେ ତୁମର ହିଁ ଭାଗ୍ୟ ଶ୍ରେଷ୍ଠ ହେବ। ବାବା ବହୁତ ସିଧା, ସହଜ, ଏକଦମ ସରଳ କଥା ବତାଉଛନ୍ତି। ତାକୁ ମଧ୍ୟ କୋଟିକରେ କେହି ଧାରଣ କରିବା ଆତ୍ମା ବାହାରନ୍ତି। ବାବା କହୁଛନ୍ତି, ଏହି ଛୋଟ ସଙ୍ଗମ ଯୁଗରେ ମୁଁ ତୁମ ସ୍ଥୂଳ ଦେଶ, ଦୈହିକ ଦୁନିଆରେ ମୁଁ ତୁମ ପାଇଁ ହିଁ ଆସିଛି। ତେବେ ଅତି କମରେ ଯେତିକି ସମୟ ଅଛି ସେତିକି ସମୟ ମୋର କିଛି ଖିଆଲ କର। ବାବାଙ୍କର ହୋଇଛ, ତେବେ ଅତି କମରେ ଏତିକି ସମୟ ତ ଶୁଦ୍ଧ ରୁହ। ତାପରେ ତୁମର ଏପରି ପ୍ରାରବ୍ଧ ହୋଇଯିବ ଯେ ତୁମକୁ ସେହି ଦୁନିଆରେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏବେ ଟିକେ ପରିଶ୍ରମ କର, ଏବେ କିଛି ବି କର, ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ କରି ମଧ୍ୟ ପବିତ୍ର ରହିବାର ପ୍ରତିଜ୍ଞା କର। ଦୃଢ଼ତା ରଖ, ନିଜ ଧାରଣାରେ ରହିବାର ପୂରା ପ୍ରଯତ୍ନ କର। ବାବା ତୁମକୁ ସ୍ପଷ୍ଟ ଭାବେ କହୁଛନ୍ତି, ତୁମେ କେବଳ ଏତିକି କମ୍ ସମୟ ପାଇଁ ଏହି ପରିଶ୍ରମ କର। ତୁମମାନଙ୍କୁ ଆଉ କିଛି ପରିଶ୍ରମ କରାଉନାହିଁ। ତା ତୁଳନାରେ ତୁମକୁ ଯେତିକି ମିଳୁଛି, ତା ତୁଳନାରେ ଏହା କିଛି ପରିଶ୍ରମ ନୁହେଁ। ଏବେ ଘିଅର ଘଡ଼ି ଭର ନାହିଁ। ଏହା କରିବି, ତାହା କରିବି, ଦୁନିଆ କ'ଣ କହିବ, ସେମାନେ କ'ଣ କହିବେ। ଆରେ ଦୁନିଆ କ'ଣ କହିବ, ଏହା ଛାଡ଼ିଦିଅ। ଏବେ ତ ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। କିନ୍ତୁ ଏହା କ'ଣ ସେହି ବିଚାରମାନେ ଜାଣିଛନ୍ତି, ସେଥିପାଇଁ ଏହା ଚିନ୍ତା କର ନାହିଁ। ମୃତ୍ୟୁ ସମ୍ମୁଖରେ ଆସି ଉପସ୍ଥିତ। ତୁମେ ଯେଉଁ ଏତେ ଲମ୍ବା ଚଉଡ଼ା ଭାବି ବସିଛ, ତାହା ସବୁ ନଷ୍ଟ ହୋଇଯିବ। ବାବା କହୁଛନ୍ତି, ସେସବୁ ନଷ୍ଟ ହେବାରୁ ବଞ୍ଚାଅ। ଶରୀର ନିର୍ବାହ ପାଇଁ ଯେତିକି ଦରକାର ତାହା ବରଂ କର। ତୁମ ରଚନା ସହିତ ଯାହା ହିସାବ କିତାବ ଅଛି ତାହା କର। ମୁଁ କ'ଣ ସେସବୁ ସମ୍ଭାଳିବି? ତୁମକୁ ସମ୍ଭାଳିବାକୁ ପଡ଼ିବ। ଯାହା ଜରୁରୀ ସେଥିପାଇଁ ତ ତୁମକୁ ମୁକ୍ତ ଛାଡ଼ୁଛି। କିନ୍ତୁ ବର୍ତ୍ତମାନ ଏହି ଯେଉଁ ଅଯଥାର୍ଥ ରଚନା କରୁଛ, ସେଥିପାଇଁ ମନା କରୁଛି।
କାରଣ ଏବେ ତାହା ତ ସମାପ୍ତ ହୋଇଯିବ। ତେବେ ନିଜର ସମୟ ଫାଲତୁ କାହିଁକି ହରାଉଛ? ଏହି ଫାଲତୁ ଝଞ୍ଝଟରେ ତୁମେ ଦୁଃଖୀ ହେଉଛ। ସେହି ଝଞ୍ଝଟରୁ ମୁକ୍ତ ହେବାର ମାର୍ଗ ତୁମକୁ ବତାଉଛି। ତଥାପି ବସି ଅନେକ ବାହାନା କରିବା, ଏହା କେଉଁଠିକାର ରୀତି? ବାବା ହିଁ କହୁଛନ୍ତି, ଦେଖିବା ଏବେ ଯଦି ମୋତେ ସିଧା ଆଙ୍ଗୁଠି ଧରାଉନାହଁ, ହାତ ଦେଉନାହଁ, ତେବେ ମୁଁ ତୁମର ନାକ ଧରି ନେଇଯିବି। ନାକ ଧରିଲେ ଦମ୍ ବାହାରିବ, ତାପରେ ଦୁଃଖ ହେବ, ଦଣ୍ଡ ଭୋଗ କରିବାକୁ ପଡ଼ିବ ନା। ସେଥିପାଇଁ କହୁଛି, ହାତରେ ହାତ ଦେଇ ସିଧା ଚାଲିବାର ସମୟ ଆସିଯାଇଛି। ଯଦି ସିଧା ନ ଚାଲିବ ତେବେ ମୋ ହାତରେ ତୁମ ନାକ ତ ଆସିବ, ତାପରେ ଦେଖିବ ସେତେବେଳେ କିଛି ହେବ ନାହିଁ, କିଛି କରିପାରିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ତୁମେ ମୋର ହୋଇ ମୋ ପାଖକୁ ଆସି ମୋ କଥା ଶୁଣି ଯଦି କିଛି ବି କଲ ନାହିଁ, ତେବେ ସେମାନଙ୍କ ପାଇଁ ବହୁତ କଡ଼ା ଦଣ୍ଡ ରହିଛି। ସେଥିପାଇଁ ଯେଉଁ ବିଚାରମାନେ କିଛି ଜାଣିନାହାନ୍ତି ତାଙ୍କ କଥା ଅଲଗା, ବାକି ଯେଉଁମାନଙ୍କୁ ଜଣାଅଛି, ବସିଛନ୍ତି, ଶୁଣୁଛନ୍ତି, ତଥାପି ସେଥିରେ ଭୁଲ କରୁଛନ୍ତି, ସେମାନଙ୍କର ତ ମୁକ୍ତି ନାହିଁ। ଯେପରି 10 ଗୁଣା ଲାଭ, ସେପରି 10 ଗୁଣା କ୍ଷତି ହେବ। ତେଣୁ କହୁଛନ୍ତି, ନିଜ କ୍ଷତିକୁ, ଘାଟାକୁ ଭଲ ଭାବରେ ଭାବ, ନିଜ ବୁଦ୍ଧିକୁ ଭଲ ଭାବରେ ଉନ୍ମୁକ୍ତ କର। ବାବାଙ୍କ ସହ ବୁଦ୍ଧିଯୋଗ ଲଗାଇଲେ ଶକ୍ତି ମିଳିବ। ତେବେ ଏହିସବୁ କଥାକୁ ବୁଝ, ଭୁଲ ନାହିଁ। ଏବେ ଏହି ଯେଉଁ ସମୟ ଚାଲିଛି, ସମୟର ମହତ୍ତ୍ୱକୁ ବୁଝି ଟିକେ ଆଖି ଖୋଲ ଏବଂ ସମୟର ପୂରା ଫାଇଦା ଉଠାଅ। ନିଜର ପୂରା ଭାଗ୍ୟ ଗଢ଼। କୁହାଯାଏ, ଯେପରି ସଙ୍ଗ ସେପରି ରଙ୍ଗ ହୋଇଥାଏ। ସେଥିପାଇଁ ଯାହାଙ୍କଠାରେ ଏହି ଧାରଣା ପୂରା ନଥିବ, ତେବେ ମାୟାର ସଙ୍ଗର ରଙ୍ଗ ଲାଗିଯିବ। କୁହାଯାଏ, here no evil, ଅର୍ଥାତ୍ ଖରାପ କଥା ଶୁଣ ନାହିଁ। ସି ନୋ ଇଭିଲ୍, ଅର୍ଥାତ୍ ଖରାପ ଦେଖ ନାହିଁ। ଟକ୍ ନୋ ଇଭିଲ୍, ଅର୍ଥାତ୍ ଖରାପ କଥା କୁହ ନାହିଁ। ଏପରି କେତେ ଅଛନ୍ତି ଯେ ଏଠାରେ ବି କାହାକୁ ଛାଡ଼ନ୍ତି ନାହିଁ, ତାପରେ ପରସ୍ପର ସଙ୍ଗଦୋଷରେ ପଡ଼ିଯାଆନ୍ତି। ଏପରି ସଙ୍ଗଦୋଷରୁ ବଞ୍ଚି ରୁହ। ଏପରି ଭାବ ନାହିଁ ସଙ୍ଗଦୋଷ କେବଳ ବାହାରେ ଅଛି, ଏଠାରେ ନାହିଁ। ନା, ଏଠାରେ ମଧ୍ୟ ସଙ୍ଗଦୋଷ ରହିଛି, କାହିଁକି ନା ମାୟାର ରାଜ୍ୟ ଅଟେ ନା। ସେଥିପାଇଁ ବାବା କହୁଛନ୍ତି, ଭଲ ଭାବରେ କବଚ ପିନ୍ଧିକରି ରୁହ। କବଚ ଥିଲେ ମାୟାର ଗୁଳି ବାଜିବ ନାହିଁ। ଯୋଗ ହିଁ କବଚ, ଜ୍ଞାନ ତରବାରୀ ଅଟେ। ଏସବୁ ଅସ୍ତ୍ରଶସ୍ତ୍ର ଭଲ ଭାବରେ ନିଜ ପାଖରେ ସମ୍ଭାଳି ରଖ। କୁହାଯାଏ, ଯିଏ କରିବ ସେ ପାଇବ। ଏହା ତ ଭବିଷ୍ୟ ପ୍ରାରବ୍ଧ ଗଢ଼ିବାର କଥା। ଏଠାରେ ପ୍ରାରବ୍ଧ ଭୋଗ ନାହିଁ ନା, ଏଠାରେ ଗୁରୁ ହୋଇ ବସିବାର ନାହିଁ। ଏଥିରେ କେହି ଭୁଲ ବୁଝାମଣା ନ କରନ୍ତୁ। ସେଥିପାଇଁ ଏସବୁ ବୁଝାଯାଉଛି। ଏସବୁ କଥା ଧ୍ୟାନରେ ରଖି ନିଜକୁ ସୁରକ୍ଷିତ ରଖିବାର ଅଛି। ଏଠାରେ ଖର୍ଚ୍ଚ ଆଦିର କିଛି କଥା ହେବା ଅନୁଚିତ। ଏସବୁ ଖର୍ଚ୍ଚ ଅନ୍ୟମାନଙ୍କର କଲ୍ୟାଣ ଅର୍ଥେ ବ୍ୟବହାର କରିବା ଦରକାର। ଗୋଟେ ଗୋଟେ ପଇସା ସବୁ ଏହି କାର୍ଯ୍ୟରେ ଲଗାଇବା ଉଚିତ। ଆଚ୍ଛା, ଦ୍ୱିତୀୟ କ୍ଲାସ୍, ଉନ୍ନତି କଳାରେ ଯିବାକୁ ହେଲେ ନିଜ ଜୀବନର ସାରା ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିଦିଅ। ବହୁତ ମନୁଷ୍ୟ ଏପରି ପ୍ରଶ୍ନ କରୁଛନ୍ତି, ଏତେ ଜ୍ଞାନ ଶୁଣି ବି ଆମର ଅବସ୍ଥାରେ ଉନ୍ନତି କାହିଁକି ହେଉନାହିଁ? ଆଗକୁ ବଢ଼ିବାରେ ବାଧା କାହିଁକି ଆସୁଛି? ଯେଉଁମାନେ ଏହି ମାର୍ଗରେ ଚାଲିବାର ପାଦ ଉଠାଇଛନ୍ତି, ସେମାନଙ୍କୁ ବୁଝାଇ ଦିଆଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ନିଜ ଜୀବନ ମନ, ବାଣୀ, କର୍ମ ସହିତ ସମର୍ପଣ କରି ବାବାଙ୍କର ହୋଇନାହଁ, ସେ ପର୍ଯ୍ୟନ୍ତ ଅତୀନ୍ଦ୍ରିୟ ସୁଖ ଅନୁଭବ କରିପାରିବ ନାହିଁ। ଏହା ଈଶ୍ୱରୀୟ ନିୟମ ଅଟେ। ଯଦି ତାଙ୍କୁ ସାହାରା କରିଛ, ତେବେ ହୃଦୟରୁ ତାଙ୍କ ଆଗରେ ଜୀବନ ଅର୍ପଣ କରିଦିଅ। ଅର୍ଥାତ୍ ପୁରା ଉତ୍ତରାଧିକାରୀ ହୋଇ ସମ୍ପତ୍ତି ନେବାର ଅଛି। ଏହି ନିଶାରେ ରହିଲେ ସେହି ଅବସ୍ଥାରେ ଉଲ୍ଲାସ ଭରିଯାଏ ଏବଂ ଜ୍ଞାନର ଧାରଣା ହେଲେ ଅନ୍ୟମାନଙ୍କୁ ନିଜ ସମାନ କରିବାର ଭାବନା ଆସିବ। ଏପରି ଭାବିନିଅ ନାହିଁ ଯେ ମାନସିକ ରୂପେ ଆମେ ସମର୍ପଣ ହୋଇସାରିଛୁ ନା, ଏହା ହେଉଛି ନିଜକୁ ଠକିବା। ବାବା ଯେତେବେଳେ ବାସ୍ତବ ରୂପେ ଆସିଛନ୍ତି, ତୁମେ ବି ବାସ୍ତବିକ ସନ୍ତାନ ହୁଅ। ତାପରେ ବାବା ତୁମର ଜନ୍ମପତ୍ରୀ ଜାଣି କିପରି ବି ନିର୍ଦ୍ଦେଶ ଦେଇ ଚଲାଇବେ। ସେଥିରେ ପ୍ରଥମେ ତ କଷ୍ଟ ଲାଗିବ, କିନ୍ତୁ ଶେଷରେ ବୁଝିବ ଯେ ଏଥିରେ ହିଁ ଆମର ଉନ୍ନତି ରହିଛି। ନିଜ ଜୀବନର ପ୍ରତ୍ୟେକ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିଦିଅ। ବାକି ଗୁରୁଙ୍କ ପରେ ଗୁରୁ ହୋଇ ତାଙ୍କ ଗଦିରେ ବସିବାର ନାହିଁ। ଏସବୁ କଥା ବୁଦ୍ଧିରେ ରଖ, ତେବେ ଯାଇ ଅବସ୍ଥା ଶ୍ରେଷ୍ଠ ହୋଇପାରିବ। ଯଦି ସ୍ଥିତି ଉନ୍ନତି ହେଉନାହିଁ, ତେବେ ନିଶ୍ଚିତ ହୃଦୟରେ ଅଥବା ଧାରଣାରେ କିଛି କଳାପଣ ରହିଛି। ଆଚ୍ଛା, ବରଦାନ, ନିଜର ଶ୍ରେଷ୍ଠ ସ୍ୱରୂପ ବା ଶ୍ରେଷ୍ଠ ନିଶାରେ ସ୍ଥିତ ରହି ଅଲୌକିକତାର ଅନୁଭବ କରୁଥିବା ଅନ୍ତର୍ମୁଖୀ ହୁଅ। ଯେପରି ତାରାମଣ୍ଡଳରେ ବିଶେଷ ତାରାର ଆଲୋକ ଦୂରରୁ ନ୍ୟାରା ପ୍ୟାରା ଲାଗେ, ସେହିପରି ତୁମେ ତାରକା ସାଧାରଣ ଆତ୍ମାମାନଙ୍କ ମଝିରେ ଏକ ବିଶେଷ ଆତ୍ମା ଦେଖାଯାଅ। ସାଧାରଣ ରୂପରେ ରହି ଅସାଧାରଣ ବା ଅଲୌକିକ ସ୍ଥିତି ହେଉ, ତେବେ ପୂରା ସଂଗଠନରେ ଆହ୍ଲା ଲୋକ ଅର୍ଥାତ୍ ଭଗବାନଙ୍କର ବିଶେଷ ସନ୍ତାନ ଦେଖାଯିବ। ସେଥିପାଇଁ ଅନ୍ତର୍ମୁଖୀ ହୋଇ ପୁଣି ବାହ୍ୟମୁଖତାରେ ଆସିବାର ଅଭ୍ୟାସ ହେଉ। ସର୍ବଦା ନିଜ ଶ୍ରେଷ୍ଠ ସ୍ୱରୂପ ବା ନିଶାରେ ସ୍ଥିତ ରହି ନଲେଜଫୁଲ୍ ସହ ପାୱାରଫୁଲ୍ ହୋଇ ଜ୍ଞାନ ଦିଅ, ତେବେ ଅନେକ ଆତ୍ମାଙ୍କୁ ଅନୁଭବୀ କରିପାରିବ। ସ୍ଲୋଗାନ, ରାବଣର ସମ୍ପତ୍ତି ସାଥିରେ ରଖିଲେ ହୃଦୟରେ ଦିଲାରାମ ରହିବେ ନାହିଁ। ଓମ୍ ଶାନ୍ତି।